ଆସନ୍ତା ୨୮ ତାରିଖରେ କୋଭିଡ୍ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହେବ। ବୈଠକରେ ସମସ୍ତ ରାଜ୍ୟ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆଲୋଚନା କରିବେ। କୋଭିଡ୍, ନିପା, ଇନଫ୍ଲୁଏଞ୍ଜା ଭଳି ଭୂତାଣୁ ନେଇ ସମୀକ୍ଷା ହେବ। ମୁମ୍ବାଇରେ ମୋଟ ମାମଲା 312 ରେକର୍ଡ କରାଯାଇଛି। ଗୁଜରାଟ ଅହମ୍ମଦାବାଦରୁ 20, ୟୁପିରୁ 4, ହରିୟାଣାରୁ 5ଟି ମାମଲା ସାମ୍ନାକୁ ଆସିଛି। ସେହିପରି ବେଙ୍ଗାଲୁରୁରେ 9 ମାସର ଏକ ଶିଶୁ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛି। ଦିଲ୍ଲୀ ସରକାର ୨୩ ମେରେ ସ୍ୱାସ୍ଥ୍ୟ ଗାଇଡଲାଇନ୍ ଜାରି କରିଛନ୍ତି। ହସ୍ପିଟାଲମାନଙ୍କରେ ଶଯ୍ୟା, ଅକ୍ସିଜେନ୍, ଆବଶ୍ୟକ ପରିମାଣର ମେଡିସିନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ କରୋନାର ଏହି ଭାରିଏଣ୍ଟ ଓମିକ୍ରନ୍ର ସବ୍ ଭାରିଏଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।